ଭଗବାନଙ୍କ ସୃଷ୍ଟି ପୃଥିବୀ ସତରେ ବଡ଼ ବିଚିତ୍ର। ଏଠାରେ ସବୁ ଜିନିଷ ରହିଛି। ଏହାକୁ କେବଳ ଲୋକଲୋଚନକୁ ଆଣିବାର ଆବଶ୍ୟକତା ରହିଛି। ଏବେ କିଛି ପରିବେଶବିତ ସେଭଳି ଏକ ଗଛ ବିଷୟରେ ପତା କରିଛନ୍ତି, ଯାହାକୁ କାଟିଦେଲେ ବାହାରୁଛି ଖାଲି ପାଣି। ସେ କି ବୁନ୍ଦାଏ କି ଦି ବୁନ୍ଦାଏ ନୁହେଁ, ଥରକରେ ବାହାରୁଛି ପୁରା 1 ଲିଟର ପାଣି। ଗଛରୁ ବାହାରୁଥିବା ପାଣି ସମ୍ପୂର୍ଣ୍ଣ ବିଶୁଦ୍ଧ ଓ ପିଇବା ଯୋଗ୍ୟ ବୋଲି ମଧ୍ୟ ଏକ୍ସପର୍ଟମାନେ କହିଛନ୍ତି। ବର୍ତ୍ତମାନ ଯେଉଁ ପରିମାଣରେ ବାୟୁ ପ୍ରଦୂଷଣ ବଢ଼ୁଛି ଓ ତାପମାତ୍ରା ଉପରମୁହାଁ ହୋଇଛି, ସେଥିରୁ ବର୍ତ୍ତିବାକୁ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। କେବଳ ଗଛ ହିଁ ଏକମାତ୍ର ଜିନିଷ ଯାହା ପରିବେଶକୁ ଥଣ୍ଡା ରଖିବା ସହ ବର୍ଷାର ମାତ୍ରାକୁ ବଢ଼ାଇବ। ଗଛ ଯୋଗୁଁ ବର୍ଷା ହୁଏ ଓ ପାଣି ମିଳେ ବୋଲି ତ ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ଗଛ ଦେହରୁ ପାଣି ବାହାରୁଥିବା ବୋଧେ କେହି ଜାଣିନଥିବେ। ଦୁନିଆରେ ଏକ ଏମିତି ବି ଗଛ ଅଛି, ଯାହାକୁ କାଟିଲେ ସେଥିରୁ ପାଇପ୍ ଭଳି ପାଣି ବାହାରିଥାଏ। ବିଶ୍ୱାସ ହେଉନଥିଲେ ବି ଏହା ପୂରାପୂରି ସତ। ଗଛ ବିନା ଜୀବନ ପରିକଳ୍ପନା କରିବା ଅସମ୍ଭବ। ଗଛ ଛାଇ ଏବଂ ଫଳ ଦେବା ସହିତ ଲୋକଙ୍କ ଅନେକ ଆବଶ୍ୟକତାକୁ ପୂରଣ କରିଥାଏ। ଗଛ ଯୋଗୁଁ ଆମେ ଅମ୍ଳଜାନ ମଧ୍ୟ ପାଇଥାଉ। ସୋସିଆଲ ମିଡିଆରେ ଏପରି ଏକ ଗଛ ଭାଇରାଲ ହେଉଛି, ଯାହାକୁ କାଟିଲେ ପାଣି ବାହାରୁଛି। ଯେତେବେଳେ ଲୋକଙ୍କର ଆବଶ୍ୟକତା ପଡ଼ୁଛି, ଏଥିରୁ ବାହାରୁଥିବା ପାଣିରେ ସେମାନେ ଶୋଷ ମେଣ୍ଟାଉଛନ୍ତି। ବୈଜ୍ଞାନିକଙ୍କ ଭାଷାରେ ଏହି ଗଛର ନାଁ ହେଉଛି ଟର୍ମିନାଲିଆ ଟୋମାଣ୍ଟସ୍। ଗଛର ଛାଲ କୁମ୍ଭୀର ଚମଡ଼ା ଭଳି ଦେଖାଯାଉଥିବାରୁ ଏହାକୁ କୁମ୍ଭୀର ପିଠି ଭଳି ଗଛ, କ୍ରୋକୋଡାଇଲ୍ ବାର୍କ ଟ୍ରି ମଧ୍ୟ କୁହାଯାଏ। ଏହି ଗଛ ଦକ୍ଷିଣ ଭାରତରେ ଦେଖାଯାଏ। ତାମିଲନାଡୁ ଜଙ୍ଗଲରେ ଏହି ଗଛ ବହୁଳ ପରିମାଣରେ ଦେଖାଯାଏ। ଗଛରୁ ପାଣି କାହିଁକି ବାହାରୁଛି, ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଏହି ଗଛକୁ କାଟିଲେ 1 ଲିଟର ପର୍ଯ୍ୟନ୍ତ ପାଣି ବାହାରୁଛି। ଏହି ପାଣି ପିଇ ସ୍ଥାନୀୟ ଆଦିବାସୀଙ୍କ ଶୋଷ ମେଣ୍ଟୁଛି। ପାଇପ୍ରୁ ପାଣି ବାହାରିଲେ ଯେଉଁ ଫୋର୍ସରେ ଛିଟକେ, ଏହି ଗଛକୁ ହାଣିଲେ ସେଇ ଚାପରେ ପାଣି ବାହାରିଥାଏ। ତେବେ ଏହି ଗଛରୁ କେମିତି ଏତେ ପାଣି ବାହାରୁଛି ଓ ଗଛ ପାଣିକୁ ଷ୍ଟୋର କରି ରଖିବାର ଟେକ୍ନିକ୍ କ'ଣ, ବୈଜ୍ଞାନିକମାନେ ତାହା ଉପରେ ଗବେଷଣା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।